ମସଲା ହଉଛି ଯାଅ।
ଦେଖ, ଗୋଟେ ଭେଣ୍ଡି ମସଲା 190। ଆଉ ଯୋଉ ଏଇଟା ନା। ଗୁଡି ଏତକ ସବୁ ଖାଇଲା। କଳାଟା କମେଇ ଧଳା ହେଲା ଜାଣିଛନ୍ତି? ମୁଁ କହିଲି ବିଲେଇର ବଡ଼ ଭାଗ୍ୟ। ହେଇଛି ମାର୍କେଟ ସବୁ ବନ୍ଦ ହେଇଯାଇଛି ଗୋଟେ ପାଖିଆ ସେ ମାର୍କେଟ କୋଉଟେ ଖୋଲା ହେଇଥିବ ଦେଖ। ଯୋଉଟେ ଖୋଲା ହେଇଥିବ ଚାଲ। ପ୍ରବଳ ଭୋକ ହେଲାଣି, 2ଟା ପରେ 3ଟା ପାଖେଇଲାଣି ନା। ହୋଟେଲ ଅଗ୍ରୱାଲ ପ୍ରାଇଡ୍। ଚଲୋ, ଭିତରେ ସବୁ ଜିନିଷ ବିକା ହଉଛି। ଶଙ୍ଖ।
ଖୁସି ତୋ ପାଇଁ ଏଇଟା ଗୋଟେ ବାଛି ଦେଇଛି ହେଲା, ତୁ ଯେତେବେଳେ ଆସୁ ସେତେବେଳେ ନେଇଯିବୁ।
ଯା ସିଆଡ଼େ ଗଲା, ଏଇଠି ସରିଲା। ଯେତେବେଳେ ଆସିବ ସିଏ ନବ, ତା ପୂର୍ବରୁ ନାହିଁ ତ। ସେ ଲୁଗା ଭିତରେ ସବୁ ରେଷ୍ଟୁରାଣ୍ଟ ଅଛି ଝିକମିକିଆ।
ତମେ ଇଆଡୁ
କିଣିବ ଯିବ। ହଁ, ସବୁ ଫେସିଲିଟି, ସବୁଆଡ଼ୁ ସେଲିଂ। ଚାଲ। ସେଥର ଆଇଲା ବେଳେ ଆମେ କେହି ନଥିଲେ, ଆଜି ପୁରା ଭର୍ତ୍ତି। ଆମେ ବେଗି ପଳେଇ ଆସିଥିଲୁ ସେଦିନ। ଟେବୁଲ ସାଫ ହେଇନି ଏଟା। ସେମିତି ଗୋଟେ ଭିଡ଼ିଓଟା ଆଗରୁ କରିଥିଲି, ଦେଖିଥିବେ। ଏଥର ଆସିଥିଲୁ ଆମେ 2 ଜଣ। ପେଣ୍ଟିଂ ଗୁରା ମସ୍ତ ହେଇଛି, ଓଡ଼ିଆ ପୁରା ପୁରା ଓଡ଼ିଆ ଇଏର। ଚାଲ।
ମସଲା ହଉଛି ଯାଅ।
ଦେଖ, ମେନୁଟା ଦେଖିବେ। ଥାଳିଟା ତ ବେଶ ସୁନ୍ଦର, ଭେଜ୍ ଥାଳିଟା ହେଇଛି। ଆଉ ପନିର ପକୋଡ଼ାଠୁ ଷ୍ଟାର୍ଟ ହେଇଛି, ଷ୍ଟାର୍ଟର, ତାପରେ ସୁପ୍, ତାପରେ ସ୍ପେଶିଆଲ ଥାଳି, ସାଲାଡ଼। ଦେଖିଦିଅ ଟିକେ ରେଟ୍ ଗୁଡ଼ା। ତାପରେ ରୋଷ୍ଟେଡ଼ ପାମ୍ପଡ଼ ଗୋଟେ, ଫ୍ରାଏ ପାମ୍ପଡ଼, ମସଲା ପାମ୍ପଡ଼, ତାପରେ ଭେଜ୍ ମିକ୍ସ, ଭେଜ୍ କଡ଼ାଇ, ସବୁ ତ veg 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 veg, ନବରତ୍ନ କୋରମା, ଝାଲରେ ସବୁ। ତାପରେ ଆଲୁର ସବୁ ଜିରା ଦମ, କାଶ୍ମୀରୀ ଭେଣ୍ଡି ମସଲା। ଦେଖୁଛନ୍ତି ତ ଭେଣ୍ଡି ମସଲାଟା ରେଟ୍ କେତେ? ମାନେ ସାମାନ୍ୟ ଗୋଟେ ଭେଣ୍ଡି ମସଲା 190। ଆଉ ଯୋଉ ଏଇଟା ନା।
ଏଇଟା ସେଇ ନା, ଏଥିରେ କାଜୁ ସବୁ ପକେଇ ସେ
ହଁ, ସେମିତି କହିଲା। ଆରେ ଏଇଟାର ମାନ୍ୟତାଟା ଫେରେ ଅଛି ନା।
ସେଟା ତମେ
ହଁ।
ଦେଲେ 70 ଟଙ୍କା ରାତି ଚେକେଇଦେବା।
ହଁ। ଆଜ୍ଞା।
70 ଟଙ୍କା ମିଳୁଛି।
ନା, ରୁଟି ତଡ଼କା ଆଉ କ'ଣ? ରାତିରେ ଆଉ କ'ଣ ଖାଇବ କି? ତାପରେ ଆସିଲା କାଶ୍ମୀର ପୁଲା, ପିସ୍ ପୁଲା। କିନ୍ତୁ ଟେଷ୍ଟଟା ଠିକ୍ ଠାକ୍ ଅଛି, ରେଟ୍ ବି ଅଛି। ଆଉ ଖାଇବା ସହିତ ରେଟ୍ ଫେର ନା। ଚପାତି ଏଇଠି ବି ଅଛି, ଚପାତି, ରୁଟି, ପରଟା, ପୁରୀ, ନାନ୍ ସବୁ ଏଇଠି ବି ଆସିଲେ। ଆଉ ପ୍ଲେନ୍ ରୁଟି, ତନ୍ଦୁରୀ ରୁଟି, ମସଲା ସବୁ ଅଛି।
ବଟର ନାନ୍ କେତେ ଏଇଠି?
ବଟର ନାନ୍ ହେଲା 70। ଆଉ ବଡ଼ଟେ ପୁରା ଦବ, ପୁରା ପେଟ ଫୁଲ।
ଗୋଟେ ତ ଖାଇବ।
ଗୋଟେ।
ତା ସାଙ୍ଗରେ ଚଣା।
ଆଉ କିଛି ନାହିଁ, ଖାଲି ତଡ଼କା ନହେଲେ ଚଣା ମସଲା ହେଇଗଲେ।
ଚଣା ମସଲାକୁ ସେ ଗୋଟେ
ଲସି, ବଟର ଡ୍ରିଙ୍କ, ମିଲ୍କ ସେକ୍, ସବୁ ପିଇବା ଜିନିଷ ବି ଅଛି, ମିଠା ବି ଅଛି। ଯାହା ଆପଣମାନେ ଖାଇପାରିବେ, ନିଶ୍ଚିତ ଆସନ୍ତୁ।
ଏସବୁ ଜିନିଷଟା ଟିପିକାଲ ଆମ ମମି ମାନେ ଦେଖିଲେ।
ହଁ।
ମମି ପନିର ପକୋଡ଼ା, ପନିର ପକୋଡ଼ା ଘରେ ଖାଇବ।
ଘରେ ଖାଇବାଟା ହୋଟେଲରେ ଖାଇବାଟା ଅଲଗା ନା ନାହିଁ କୁହ?
ବହୁତ।
ଆଁ?
ବହୁତ ଅଲଗା।
ହଁ।
ବହୁତ ଅଲଗା। ତାହେଲେ ତମେ ଏଗ୍ରି କରୁଛ ମମି?
ହଉ, ଦେଖାଯାଉ, ମେନୁଟା ତ ଆସିଲା ଲେଟ୍ରେ, ଖାଇବାଟା କେତେବେଳେ ଆସୁଛି। ସର୍ଭିସ୍ ଟିକେ ଲୋ ଅଛି, କ'ଣ ପାଇଁ ନା ଭିଡ଼ ବେଶୀ।
ମିସ୍ କରୁଛୁ, କିଏ କରୁ ନ କରୁ, ମୁଁ ଥରେ ମନେ ପକେଇଲି।
ହଁ, ସତ।
ମୁଁ ଦୋଷ ଛଡେଇ ଦେଇଛି ଖୁସି। ମୁଁ କହିକି ଦୋଷ ଛଡେଇ ଦେଇଛି।
ନାଇଁ, ଖୁସିର ଏକ୍ଜାମ ପରା ହବ ଏବେ, ସେଥିପାଇଁ ସିଏ ଟିକେ ପାଠ ପଢ଼ାରେ ବ୍ୟସ୍ତ। ତାପରେ ଜଣକୁ ଆଣିଲେ ଆଉ ଜଣଙ୍କର ମନ ଟିକେ ଦୁଃଖ, ସେଥିପାଇଁ ଦି ଜଣ ଯାକର ମାଇନସ୍।
ଦି ଜଣ ତିନି ଜଣ ମାଇନସ୍।
ହଁ, ସେମାନେ ଏବେ ଏନ୍ଜୟ କରି ଯାଇଛନ୍ତି, ଆମର ଟିକେ କାମ ଅଛି। ଖାଇବାଟା ଟିକେ ଜଲ୍ଦି ଆସିଲେ ଭଲ ହୁଅନ୍ତା, କାରଣ 3ଟା ହେଇଗଲାଣି ଅଲରେଡ଼ି, 3ଟା ପୁରା ହେଇଗଲାଣି।
ମାନେ ଆକ୍ଚୁଆଲି ଆମେ ଲେଟ୍ କରୁଛୁ,
ଖାଇଲା ବେଳକୁ ଆମେ 4ଟା ହବ।
ମାନେ ତାଙ୍କୁ ସେ ଦୟା କରିବେ।
ସାଙ୍ଗେ ସାଙ୍ଗେ ବନେଇକି ଦେବେ ଆଉ ନା ସବୁ।
ହଁ, ପୁରା ଗରମ ଗା ଗରମା ଗରମ ଖାନା। ହଉ, ଦେଖାଯାଉ। ଫାଇନାଲି ପ୍ଲେଟ୍ ମିଳିଲା।
ଖାଇବାଟା ଥୋଇବ, ତାପରେ ଫଟୋ ଉଠେଇବ, ଦେନ୍ କହିବ ତମର ଇଚ୍ଛା ହବ ଯେ ନାଇଁ ଟେଷ୍ଟ ଲାଗିଲା ଆଉ ମୁଁ ଯାଇଥିଲି
ହଁ, କେତେ ସୁନ୍ଦର ଲାଗିବ ଆଉ। ହେଇଥିପାଇଁ ତ ବ୍ଲାକ୍।
ହଁ, ଟିକେ ରିଭ୍ୟୁ ଦେ। ମାନେ ବ୍ଲାକ୍ରେ ହ୍ୱାଇଟ୍ ଭାତଟା ଭଲ ଦେଖାଯିବ,
ହଁ, ସୁନ୍ଦର ନା।
ଫଟୋଟା ଉଠେଇବ, ତମ ଫଟୋଟା ସୁନ୍ଦର ଲାଗେ, ତମେ ଷ୍ଟାଟସରେ ପକେଇବ।
ସେଥିପାଇଁ ତ ବ୍ଲାକ୍।
ସୁନ୍ଦର ଜିନିଷ ଦେଖ।
ଆଜିକାଲି ତ ଭିଡ଼ିଓ ଆଗ, ତାପରେ ଖିଆ, ଆଉ ସେ ଅନୁସାରେ ସେମାନେ ଇଏ କରିବେ ନା। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ଆସିଲା।
ସବୁ ଯାକ ଇଏ କରିଦେ, ବାଢ଼ି ଦଉନୁ।
ଛତୁ ଗୋଟେ, ପନିର ଗୋଟେ, ସେଇଟା ଗୋଟେ, ଏଇଟା ପନିରଟା, ଏଇଟା
ଏରା ପନିରଟା ତୁ ବାଢ଼ି ଦେ, ବାଢ଼ି ଦେ, ସବୁ ଦେ ଦେ ଟିକେ ଟିକେ।
ଏଇଟା ପନିର, ଇଏ ହେଲା ଡାଲ। ସବୁ ପୁରା ଗରମ ଗରମ ଅଛି ଆଉ ସେଥିପାଇଁ ଲେଟ୍ ହେଲା। ସେ ପୁରା ସାଙ୍ଗେ ସାଙ୍ଗେ କରିକି ଦଉଛନ୍ତି।
ସବୁ ଦଉନୁ ପନିର।
ଭାତ, ଏଇଟା କ'ଣ ଛତୁ ମସଲାଟା ନା କ'ଣ?
ହୁଁ, ଛତୁ।
ହଁ, ଏଇଟା ହେଲା ପାମ୍ପଡ଼, ଏଇଟା ଭାତ, ଇଏ ହେଲା ଦହି। ଆଉ ହେଲା, ମୁଁ ମଗେଇଥିଲି ପ୍ଲେନ୍ ଦହିଟା, ଅପାର ମୋର ହେଲା।
ହୁଁ, ବାଢ଼ ବାଢ଼ ବାଢ଼।
ଡାଲଟା ନିଅ, ଡାଲଟା ନିଅ, ନିଅ। ଏଇଟା ନଉନ
ଦହି ପକଉନୁ ଦହି।
ତମେ, ଟିକେ ଟିକେ ବାଢ଼ି ଦିଅ, ତାରିଆଡ଼େ ଦେଇଦିଅ। ଇଏ ହେଲା ଭାତ। ଭାତଟା ବାସ୍ନାଟା ବଢ଼ିଆ ଏଇ ଜାଗାର, ପୁରା ବାସୁମତୀ ରାଇସ୍ ଭଳି।
ସାଙ୍ଗେ ସାଙ୍ଗେ ବାପା କହୁଛନ୍ତି ଛତୁ କେମିତି ଦିଆ।
କିଏ ମ ଚାଲ ରେଡ଼ି।
ହୁଁ।
ଆମର ରେଡ଼ି ପନିର ଛତୁ ଥାଳି, ଦହି ବି ମିକ୍ସ, କାରଣ ମୁଁ ଖାଲି ଚାଖିବା ପାଇଁ ଟିକେ ଡାଲି ନେଇଛି, ନହେଲେ ମୋର ଦହିଟା ଫେଭରେଟ୍, ଦହି ଭାତ ବସ୍।
ଆଉ ପକେଇ ହଁ, ନାଇଁ ନାଇଁ,
ହୁଁ, ହେଲା।
ହେଲା ହେଲା ମାନେ କ'ଣ ଟେଷ୍ଟଟା କୁହ, କେମିତି ଲାଗୁଛି କ'ଣ?
ଡାଲି ଲୁଣ ପଡ଼ିନଥିଲା କହୁଥିଲା।
ଚାଲ ଆମେ ଖାଇବା। ବାବୁଙ୍କ ଆମର ତ ଯୋଉଟା ହେଲେ ଭଲ। ଆଉ ଡାଲି କେମିତି ଲାଗୁଛି? ଡାଲି ଭଳିଆ ଲାଗୁଛି। ତରକାରୀ କେମିତି ଲାଗୁଛି? ତରକାରୀ ଭଳିଆ ଲାଗୁଛି।
ହଜମ ହବ। ବାପରେ, ଛୁଆଟା କେତେ ହଉଛି।
ପନିର ପୁରା ସଫ୍ଟ। ଦେଖୁନୁ, ପନିର ପୁରା ସଫ୍ଟ ଅଛି, ଆଉ ଗ୍ରେଭି ଅଛି। ଆଉ ଇଏ ହେଲା ଛତୁ ମସଲା।
ଆଜିକାଲି ପନିର କୋଉ ଛଣା?
ନା, କଞ୍ଚା ବା, ସେଥିପାଇଁ ଟିକେ ସଫ୍ଟ ରହୁଛି ଆଉ।
ଏଇଠି ପନିର ଶସ୍ତା।
ହଁ।
ଆମର ସେଠି 300, ଏଇଠି ହଉଛି 200।
ହୁଁ।
ଭଲ ଅଛି କି? ଭଲ।
ପଇସା ଭଲ।
ଏସ୍, ଗଲା, ଆଉ କିଛି କହିବା ପାଇଁ ନାହିଁ। ସରିଲା।
ନା ନା, ପଇସା ଭଲ ଥିଲେ ବି ଗୋଟେ ଜାଗାରେ ଖାଇବା।
ଭଲ ନାହିଁ ନା, ହଁ।
ଲୋକ ଗହଳି ଏତେ।
ଗୁଡି ଏତକ ସବୁ ଖାଇଲା ସବୁ।
ଖୁସି ପାଇଁ, ମାଧବ ପାଇଁ।
ହଁ, ଆମର କଳା ପ୍ଲେଟରୁ ଧଳା ପ୍ଲେଟଟା ବଦଳିଲା କମେଇ, ସେଇଟା ଆମେ ବାଟରେ କଥା ହେବା, ଏଇଠି ନାହିଁ। ହଁ।
ଚିନି ଆମର ଭାବିଛନ୍ତି, ଆମେ ଟିକେ ଅପେକ୍ଷା କରିବା।
ମିଶ୍ରି ଟିକେ ହେଲେ ଭଲ ହେଇଥାନ୍ତା।
ହଁ, ସେ ଖାଇବା ପାଇଁ ଯଦି ଆମେ ଘଣ୍ଟା ଅପେକ୍ଷା, ମିଶ୍ରି ପାଇଁ ମୁଁ ଅପେକ୍ଷା କରିବିନି।
ହଉ, ଆଣନ୍ତୁ। ହେଲା, କାହାକୁ କୋଉ ପସନ୍ଦ ନା ପୁରା। ଆଚାର ଟିକେ ଖାଇଦେ ନହେଲେ। ତ ଆମର ହୋଟେଲରେ ଖିଆପିଆ ସବୁ ସରିଲା। ଧଳା କଳାଟା କମେଇ ଧଳା ହେଲା ଜାଣିଛନ୍ତି? ଭାତଟା ଟିକେ ଖରାପ ଦେଇଦେଲେ ହେଲା। ଫାଷ୍ଟ ଥର ଭାତଟା ଭଲ ଥିଲା, ସେକେଣ୍ଡ ଥର ଘୋଟାଲା ହେଇଗଲା, ଘୋଟାଲା। ଯାହା ବି ହଉ, ଚାଲ ସମୁଦ୍ର କୂଳ ଆଡ଼େ ଯିବା। ଏବେ ହେଲାଣି 4ଟା, ସମୁଦ୍ର କୂଳ ଗଲାବେଳକୁ 5ଟା, ଆଇଲା ବେଳକୁ ହବ 9ଟା।
2ଟା ବେଳକୁ ଗଲା ସେଇଠି ଖାଇବାକୁ।
ହେଲା, ସେ ଯାହା ବି ହଉ, 2ଟାରୁ 4ଟା ହେଲା, ସର୍ଭିସ୍ ଟିକେ ଲେଟ୍। ସେ ପିଲାମାନେ ବୋଧେ ଛୁଟିରେ ପଳେଇଛନ୍ତି କ'ଣ, କିନ୍ତୁ ଭଲ ଖାଇବାକୁ ଟିକେ ଦିଅନ୍ତୁ, ଏତିକି ଅନୁରୋଧ। ମୁଁ କହିଲି ବିଲେଇର ବଡ଼ ଭାଗ୍ୟ, ସେ ରଥ କାଠ ଉପରେ ବଇଛି। ଆଉ ଅନୁକୂଳ ହେଇ ଥୁଆ ହେଇଛି, ଆଉ ବନା ହବ। ଆଜି ପ୍ରବଳ ଭିଡ଼।
ଏଇ ଦୁଧବାଲା ମଠରେ, ଏଇ ଯୋଉ ହୋଟେଲରେ ବି ଆମେ ରହିଛୁ।
ପାପୁଡ଼ିଆ ମଠ। ତାଙ୍କର ସରନେମଟା ଦୁଧବାଲା ନା କ'ଣ ଯେ? ହଁ ବା, ଦେବୀ ଦତ୍ତ ଦୁଧବାଲା।